ସୁପର ସଣ୍ଡେ ବ୍ଲକବଷ୍ଟର ବ୍ୟାଟେଲ, ଚଳିତ ବିଶ୍ୱକପ୍ର ସବୁଠୁ ବଡ଼ ଲଢ଼େଇ ଭାରତ ବନାମ ନ୍ୟୁଜିଲାଣ୍ଡ। ଇଏ ଏମିତି ଏକ ଲଢ଼େଇ ଯାହାକି ନୂଆ ଅଧ୍ୟାୟ ନୁହେଁ, ପୁରୁଣା ଅଧ୍ୟାୟରୁ ଆରମ୍ଭ ହେବ। 2019ରେ ଅଧୁରା ଥିବା କାହାଣୀ ଆଜି ପୁରା ହେବ। 2019 ବିଶ୍ୱକପ୍ ସେମିଫାଇନାଲ ମ୍ୟାଚ୍ ଆପଣଙ୍କର ମନେ ଥିବ। ମହେନ୍ଦ୍ର ସିଂ ଧୋନିଙ୍କର ରନ୍ଆଉଟ୍ ସହିତ ଚୁରମାର ହୋଇଯାଇଥିଲା କୋଟି କୋଟି ଭାରତୀୟଙ୍କର ସ୍ୱପ୍ନ। ଆଜି ବଦଲା ନେବ ଭାରତ। ଆଜି ଆଧିପତ୍ୟର ଲଢ଼େଇ, କାରଣ ଏଇ ଦୁଇଟି ଶକ୍ତିଶାଳୀ ଦଳ ଚଳିତ ବିଶ୍ୱକପ୍ରେ ଗୋଟିଏ ହେଲେ ବି ମ୍ୟାଚ୍ ହାରି ନାହାନ୍ତି। ତେଣୁ ଆଜି କାହାର ବିଜୟ ରଥ ଅଟକିବ, ତାରି ଉପରେ ରହିଛି ସମସ୍ତଙ୍କ ନଜର। ସେପଟେ ବିଶ୍ୱକପ୍ର ସବୁଠୁ ବଡ଼ ମ୍ୟାଚ୍ ପୂର୍ବରୁ ଟିମ୍ ଇଣ୍ଡିଆକୁ ଲାଗିସାରିଛି ବଡ଼ ଝଟକା। ବାଂଲାଦେଶ ବିପକ୍ଷ ମ୍ୟାଚ୍ରେ ଦଳର ଷ୍ଟାର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଆହତ ହୋଇଥିଲେ। ଆଜି ସେ ଖେଳୁନଥିବାରୁ ତାଙ୍କ ସ୍ଥାନ କିଏ ନେବ, ତାକୁ ନେଇ ଦ୍ୱନ୍ଦ୍ୱରେ ରହିଛି ଟିମ୍ ଇଣ୍ଡିଆ। ସୂର୍ଯ୍ୟକୁମାର ଯାଦବ ଏବଂ ଇଶାନ କିଶାନଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଛି, କିନ୍ତୁ ଗତକାଲି ନେଟ୍ସରେ ଏହି ଦୁଇ ଖେଳାଳି ସାମାନ୍ୟ ଆହତ ହୋଇଛନ୍ତି। ଇଶାନ କିଶନଙ୍କୁ ମହୁମାଛି କାମୁଡ଼ିଛି। ସେପଟେ ସୂର୍ଯ୍ୟକୁମାରଙ୍କ ଡାହାଣ ହାତ ରିଷ୍ଟରେ ମଧ୍ୟ ଆଘାତ ଲାଗିଛି। ନର୍ମାଲ ଇଞ୍ଜୁରି ଥିବାରୁ ବେଶୀ ଚିନ୍ତା ନାହିଁ। ସେପଟେ କିନ୍ତୁ ଯେଉଁ କଣ୍ଟା ଭାରତ ତଣ୍ଟିରେ ଦୀର୍ଘ 20 ବର୍ଷ ହେଲାଣି ଲାଗିଛି, ଆଜି ସେଇ କଣ୍ଟା କାଢ଼ିବାକୁ ଭରପୁର ପ୍ରୟାସ କରିବ ଟିମ୍ ଇଣ୍ଡିଆ। କାରଣ ଦୀର୍ଘ 20 ବର୍ଷ ହେଲାଣି କୌଣସି ଆଇସିସି ଟୁର୍ଣ୍ଣାମେଣ୍ଟରେ ଭାରତ ନ୍ୟୁଜିଲାଣ୍ଡକୁ ହରାଇ ପାରିନି। ଶେଷଥର ପାଇଁ 2003ରେ ଭାରତ ନ୍ୟୁଜିଲାଣ୍ଡକୁ ମା ଦେଇଥିଲା, ଆଉ ସେବେଠୁ କିନ୍ତୁ ନ୍ୟୁଜିଲାଣ୍ଡର ପଲ୍ଲା ଭାରି ରହିଛି। କିନ୍ତୁ ଚଳିତ ଥର ଦମଦାର ଫର୍ମରେ ନଜର ଆସିଛି team India. Batting, bowling, fielding ସବୁଥିରେ କମାଲ କରୁଛନ୍ତି ଭାରତୀୟ ଖେଳାଳି। ଆଜି ଗୋଟେ ହାଇ ଭୋଲ୍ଟେଜ ମ୍ୟାଚ୍, କଡ଼ା ଟକ୍କର ଦେଖିବାକୁ ମିଳିବ। ଛୋଟ ପିଚ୍, ସନ୍ଧ୍ୟାରେ ଡ୍ୟୁ ଇଫେକ୍ଟ ମଧ୍ୟ ରହିବ। ସେଥିପାଇଁ ହୁଏତ ଆଜି ଶାର୍ଦୁଲଙ୍କ ବଦଳରେ ମଇଦାନରେ ସାମିଙ୍କୁ ଦେଖିବାକୁ ମିଳିପାରେ। ଆଇପିଏଲ୍ରେ ବହୁତ ମ୍ୟାଚ୍ ବି ଏଠି ସାମି ଖେଳିଛନ୍ତି, ଅଭିଜ୍ଞତା ରହିଛି ଧର୍ମଶାଳା ମଇଦାନରେ। କିନ୍ତୁ ଗୋଟେ କଡ଼ା ଟକ୍କର, ବଡ଼ ଲଢ଼େଇ। ଭାରତ ପାକିସ୍ତାନ ମ୍ୟାଚ୍କୁ କେବଳ ବଡ଼ ଲଢ଼େଇ ବୋଲି କୁହାଯାଏ, କିନ୍ତୁ ଆଜି ଖେଳରେ ପ୍ରକୃତ ଲଢ଼େଇ ବା ଅସଲ ଲଢ଼େଇ ବୋଲି କୁହାଯାଉଛି। କାରଣ ଦୁଇଟି ଟିମ୍ ଅନବିଟେବୁଲ ରହିଛନ୍ତି, ଅପରାଜୟ ରହିଛନ୍ତି। କେହି ବି ଚଳିତ ବିଶ୍ୱକପ୍ରେ ଗୋଟିଏ ବି ମ୍ୟାଚ୍ ହାରି ନାହାନ୍ତି। ତେଣୁକରି ଆଜି ଏମିତି ଗୋଟେ ମ୍ୟାଚ୍ ହେବ ଯେ କୌଣସି ଗୋଟିଏ ଦଳ ପ୍ରଥମ ପରାଜୟକୁ ସାମ୍ନା କରିବ। କିଏ ସେଇ ଟିମ୍ ହେବ, ଇଣ୍ଡିଆ ନା ନ୍ୟୁଜିଲାଣ୍ଡ? କାରଣ ଦୁଇଟି ଯାକ ଶକ୍ତିଶାଳୀ ଦଳ। ଯଦି କମ୍ପେୟାର କରିବା ବ୍ୟାଟିଂକୁ ନେଇ, ବୋଲିଂକୁ ନେଇ, ଫିଲ୍ଡିଂକୁ ନେଇ, ଏଇ ଦୁଇ ଦଳ ଆପଣଙ୍କୁ ସମାନ ଷ୍ଟେଜରେ ନଜର ଆସିବେ ଯେ କେହି କାହାଠୁ ବି କମ୍ ନୁହନ୍ତି। ଆଉ ଏମିତି ଗୋଟେ ରୋମାଞ୍ଚକର ମ୍ୟାଚ୍ ବା ଏଇ କଡ଼ା ମୁକାବିଲାରେ କେଉଁ ଟିମ୍ ଆଜି ବାଜିମାତ କରୁଛି, ତାରି ଉପରେ ମଧ୍ୟ ରହିବ ସମସ୍ତଙ୍କର ନଜର। କାରଣ ସବୁଠୁ ବଡ଼ ମୁକାବିଲା ବୋଲି ମଧ୍ୟ କୁହାଯାଉଛି। ତେବେ ଆଉ ମାତ୍ର କିଛି ସମୟରେ ମଧ୍ୟ ଅପେକ୍ଷା ରହିଛି ଏବଂ 2ଟାରୁ ମ୍ୟାଚ୍ ଆରମ୍ଭ ହେବ। ଦିନ 1:30ରେ ଟସ୍ ମଧ୍ୟ ପଡ଼ିବ, କିନ୍ତୁ ଟସ୍ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇପାରେ। ତେବେ ଇଏ ହେଉଛି କିଛି ତଥ୍ୟ ଉପରେ ନଜର ପକାଇ ନେବା ଯେ ଭାରତ ଏବଂ ନ୍ୟୁଜିଲାଣ୍ଡ ଦିନିକିଆ ମାନ୍ୟତାରେ ବର୍ତ୍ତମାନ ସମୟରେ ଭାରତ ରହିଛି ଟପ୍ ୱାନ୍, ଶୀର୍ଷରେ ଭାରତ 1 ନମ୍ବର ଦଳ ବିଶ୍ୱର ଏବଂ 5 ନମ୍ବରରେ ରହିଛି ନ୍ୟୁଜିଲାଣ୍ଡ। କିନ୍ତୁ ଚଳିତ ବିଶ୍ୱକପ୍ରେ ଯେମିତି ଫର୍ମରେ ନଜର ଆସିଛି ନ୍ୟୁଜିଲାଣ୍ଡ, ଇଏ ଗୋଟେ ବରାବର ଟକ୍କର, ଅର୍ଥାତ୍ ଉଭୟ ଗୋଟିଏ ସ୍ଥିତିରେ ରହିଛନ୍ତି। ଦିନିକିଆ ମାନ୍ୟତାରେ ଭାରତ କିନ୍ତୁ ବିଶ୍ୱର 1 ନମ୍ବର, ନ୍ୟୁଜିଲାଣ୍ଡ ରହିଛି 5 ନମ୍ବରରେ। ତେବେ ଏହାରି ଭିତରେ କିନ୍ତୁ ଟିମ୍ ଇଣ୍ଡିଆ ପାଇଁ ସବୁଠୁ ଚିନ୍ତା ଯେ ହାର୍ଦ୍ଦିକ ପାଣ୍ଡ୍ୟା। କାରଣ ଆପଣ ବିଶ୍ୱକପ୍ର ପ୍ରଥମ ମ୍ୟାଚ୍ରୁ ଆଜି ପର୍ଯ୍ୟନ୍ତ ଗୋଟେ ବାଲାନ୍ସ ଟିମ୍ ଆମେ ଦେଖି ଆସିଥିଲୁ ଟିମ୍ ଇଣ୍ଡିଆର ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ନେଇ। ଉଭୟ ବୋଲିଂ କଥା କୁହନ୍ତୁ ବା ଉଭୟ ବ୍ୟାଟିଂ, ହାର୍ଦ୍ଦିକ ପାଣ୍ଡ୍ୟା ଭଲ ଖେଳୁଥିଲେ। ତେବେ କିଛି ତଥ୍ୟ ଉପରେ ଆସନ୍ତୁ ନଜର ପକାଇ ନେବା ଯେ ଭାରତ ବନାମ ନ୍ୟୁଜିଲାଣ୍ଡ ମୋଟ 13ଟି ମ୍ୟାଚ୍ ଏମାନଙ୍କ ଭିତରେ ଖେଳାଯାଇଛି ବିଶ୍ୱକପ୍ରେ ଏବଂ ଏଥିରୁ ଭାରତ ମାତ୍ର 3ଟି ମ୍ୟାଚ୍ରେ ବାଜିମାତ କରିଛି ଏବଂ ନ୍ୟୁଜିଲାଣ୍ଡ 10ଟି ମ୍ୟାଚ୍ ଜିତିଛି। ଇଏ ହେଉଛି ଭାରତ ବନାମ ନ୍ୟୁଜିଲାଣ୍ଡ ୱାର୍ଲଡ କପ୍ର ଆମର ଦିନିକିଆ ରେକର୍ଡ, ଆଇସିସି ରେକର୍ଡ ମୁଁ ଆପଣଙ୍କ ସାମ୍ନାରେ ରଖୁଛି। ତେବେ ଭାରତ 3ଟି ମ୍ୟାଚ୍ରେ ବାଜିମାତ କରିଛି ଏବଂ ନ୍ୟୁଜିଲାଣ୍ଡ 10ଟି ମ୍ୟାଚ୍ରେ ବାଜିମାତ କରିଛି। ଆଜି ଗୋଟେ ବଡ଼ ଲଢ଼େଇ, ଗୋଟେ ବଡ଼ ଟକ୍କର। ପଲ୍ଲା କେଉଁଠି ନା କେଉଁଠି ନ୍ୟୁଜିଲାଣ୍ଡର ଭାରି ରହୁଛି, ଯଦି ଆଇସିସିର ଯେଉଁ ଟୁର୍ଣ୍ଣାମେଣ୍ଟ ହୁଏ ତାର ତଥ୍ୟ ଉପରେ ଆମେ ଯେତେବେଳେ ନଜର ପକାଉଛୁ। କିନ୍ତୁ ଏହାରି ଭିତରେ ରନ୍ ମେସିନ୍, ଚେଜ୍ ମାଷ୍ଟର ବିରାଟ କୋହଲିଙ୍କ ଉପରେ ଆଜି ସମସ୍ତଙ୍କର ନଜର। ବିରାଟ କୋହଲିଙ୍କର ଚଳିତ ବିଶ୍ୱକପ୍ରେ ପ୍ରଦର୍ଶନ ଉପରେ ନଜର ପକାଇ ନିଅନ୍ତୁ। ଚାରିଟି ମ୍ୟାଚ୍ ଖେଳିଛନ୍ତି, 259 ରନ୍ ସେ କରିଛନ୍ତି, ଯେଉଁଥିରେ ରହିଛି ଗୋଟିଏ ଦମଦାର ଶତକ, ଦୁଇଟି ଅର୍ଦ୍ଧଶତକୀୟ ଇନିଂସ। ଦମଦାର ଫର୍ମରେ ନଜର ରହିଛନ୍ତି ବିରାଟ କୋହଲି, ରନ୍ ମେସିନ୍। ଆଜି ମଧ୍ୟ ତାଙ୍କ ବ୍ୟାଟ୍ରୁ ରନ୍ ବାହାରିବ, ଇଏ ଆଶା ମଧ୍ୟ ରଖିଛନ୍ତି କ୍ରୀଡ଼ାପ୍ରେମୀ। ଅନ୍ୟପଟେ ରୋହିତ ଶର୍ମା, ଯିଏକି ପ୍ରଥମରୁ ହିଁ ନିଜ ଆଭିମୁଖ୍ୟ ସ୍ପଷ୍ଟ କରିସାରିଛନ୍ତି ଯେ ଏଥର ମୁଁ ଆକ୍ରମଣାତ୍ମକ ଖେଳିବି। କାରଣ ପ୍ରତିଟି ମ୍ୟାଚ୍ରେ ପ୍ରଥମ ମ୍ୟାଚ୍କୁ ଛାଡ଼ିଦେଲେ ଆଉ ଯେଉଁ ତିନିଟି ମ୍ୟାଚ୍ ସେ ଖେଳିଛନ୍ତି, ଆକ୍ରମଣାତ୍ମକ ଅନ୍ଦାଜରେ ନଜର ଆସିଛନ୍ତି। ଚାରିଟି ମ୍ୟାଚ୍ ଖେଳିଛନ୍ତି, 265 ରନ୍, ଯେଉଁଥିରେ ରହିଛି ଗୋଟିଏ ଶାନଦାର ଶତକ ଏବଂ ଗୋଟିଏ ଦମଦାର ଅର୍ଦ୍ଧଶତକ। ଇଏ ହେଉଛି 2023 ବା ଚଳିତ ବିଶ୍ୱକପ୍ରେ ରୋହିତ ଶର୍ମାଙ୍କର ପ୍ରଦର୍ଶନ। ଯେହେତୁ ଭଲ ଫର୍ମରେ ଅଛନ୍ତି, ଆଜି ମଧ୍ୟ ତାଙ୍କଠୁ ଗୋଟେ ବଡ଼ ଇନିଂସ, ଗୋଟେ ବଡ଼ ସ୍କୋର ସମସ୍ତେ ଆଶା ରଖିଛନ୍ତି। ଅନ୍ୟପଟେ ଜସପ୍ରୀତ ବୁମରା, ଯିଏକି ଭାରତର ବୋଲିଂ ବାହିନୀର ନେତୃତ୍ୱ ନେଉଛନ୍ତି ବୋଲି କହିଲେ ଅତ୍ୟୁକ୍ତି ହେବନି। ଜସପ୍ରୀତ ବୁମରା ଯିଏକି ଚାରିଟି ମ୍ୟାଚ୍ ଖେଳିଛନ୍ତି, 10ଟି ୱିକେଟ୍, ଇକୋନୋମିକ୍ ରହିଛି 3.62। ଆଜି ଜସପ୍ରୀତ ବୁମରା ଯିଏକି ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବେ ବା କି ପଏଣ୍ଟରେ ମଧ୍ୟ ରହିବେ ଜସପ୍ରୀତ ବୁମରା, କାରଣ ନ୍ୟୁଜିଲାଣ୍ଡର ଯେଉଁ ଟପ୍ ଅର୍ଡର ବ୍ୟାଟ୍ସମ୍ୟାନ୍ କଥା ରହିଛନ୍ତି, ଯେଉଁମାନେ କନୱେଙ୍କ କଥା କୁହନ୍ତୁ ଏବଂ ରାଚିନ ରବୀନ୍ଦ୍ରଙ୍କ କଥା କୁହନ୍ତୁ, ଯେଉଁମାନେ ଗୋଟେ ଦମଦାର ଫର୍ମରେ ନଜର ଆସିଛନ୍ତି, ସେମାନଙ୍କୁ କେମିତି ଆଜି ଜଲ୍ଦି ପାଭିଲିୟନ ପଠାଯିବ, ଇଏ ମଧ୍ୟ ରହିବ ବୁମରାଙ୍କ ଦାୟିତ୍ୱ। ଏବଂ ରବୀନ୍ଦ୍ର ଜାଡେଜା, ଯିଏକି ଆଜି ସ୍ପିନ୍ରେ ମଧ୍ୟ ଜାଡେଜାଙ୍କୁ କମାଲ କରିବାକୁ ପଡ଼ିବ। ଦୁଇ ଜଣ ଷ୍ଟାର ଅଲରାଉଣ୍ଡର ରହିଥିଲେ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ରବୀନ୍ଦ୍ର ଜାଡେଜା। ଯେହେତୁ ପାଣ୍ଡ୍ୟା ଯେ ଖେଳୁନାହାନ୍ତି, ରବୀନ୍ଦ୍ର ଜାଡେଜାଙ୍କ ଉପରେ ବଡ଼ ଦାୟିତ୍ୱ। ଜାଡେଜାଙ୍କର ପ୍ରଦର୍ଶନ ଚଳିତ ବିଶ୍ୱକପ୍ରେ ଚାରିଟି ମ୍ୟାଚ୍ ଖେଳିଛନ୍ତି, ସାତଟି ୱିକେଟ୍ ନେଇଛନ୍ତି ଏବଂ 3.75 ରହିଛି ତାଙ୍କର ଇକୋନୋମିକ୍। ବ୍ୟାଟିଂ ଏପର୍ଯ୍ୟନ୍ତ ତାଙ୍କ ପର୍ଯ୍ୟନ୍ତ ଯାଇନି, ବ୍ୟାଟିଂର ଚାନ୍ସ ସେ ପାଇନାହାନ୍ତି। କିନ୍ତୁ ଯଦି ଆବଶ୍ୟକ ପଡ଼େ, ରବୀନ୍ଦ୍ର ଜାଡେଜାଙ୍କୁ ମଧ୍ୟ ଏ ପ୍ରମାଣ କରିବାକୁ ପଡ଼ିବ ଯେ ଶେଷ ଅର୍ଡରରେ ଟିମ୍ ଇଣ୍ଡିଆକୁ ଯଦି ଆଜି ଆବଶ୍ୟକତା ପଡ଼ୁଛି, ରବୀନ୍ଦ୍ର ଜାଡେଜାଙ୍କୁ ମଧ୍ୟ ଭଲ ଖେଳର ପ୍ରଦର୍ଶନ କରିବାକୁ ପଡ଼ିବ। କିନ୍ତୁ ଏହାର ଭିତରେ ଚୂଡ଼ାନ୍ତ ଏକାଦଶ କ'ଣ ହେଇପାରେ, ତାକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ଯେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ସ୍ଥାନ କିଏ ନେବ, କାରଣ ଉଭୟ ବ୍ୟାଟିଂ ଏବଂ ବୋଲିଂ ଅଲରାଉଣ୍ଡର ଥିଲେ ହାର୍ଦ୍ଦିକ ପାଣ୍ଡ୍ୟା। ଯଦି ତାଙ୍କ ସ୍ଥାନରେ ଇଶାନ କିଷାନ କିମ୍ବା ସୂର୍ଯ୍ୟକୁମାରଙ୍କୁ ଖେଳାଯାଉଛି, ତେବେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ବୋଲିଂର ସ୍ଥାନ କିଏ ନେବ, ତାକୁ ନେଇ ମଧ୍ୟ ଦ୍ୱନ୍ଦ୍ୱ। ଏବଂ ଶାର୍ଦ୍ଦୁଲ ଠାକୁରଙ୍କ ଜାଗାରେ ଆଜି ସାମିଙ୍କୁ ମଧ୍ୟ ଦେଖିବାକୁ ମିଳିପାରେ, ଇଏ ସମ୍ଭାବନା ମଧ୍ୟ କ୍ରିକେଟ ବିଶେଷଜ୍ଞମାନେ ଆଶା ରଖିଛନ୍ତି। ତେବେ ସବୁଠୁ ବଡ଼ ପ୍ରଶ୍ନ ଯେ ପାଣ୍ଡ୍ୟାଙ୍କ ସ୍ଥାନରେ କିଏ? ବଡ଼ ମ୍ୟାଚ୍ ପୂର୍ବରୁ ଟିମ୍ ଇଣ୍ଡିଆକୁ ବଡ଼ ଝଟକା ଲାଗିସାରିଛି, କାରଣ ବାଂଲାଦେଶ ବିପକ୍ଷ ମ୍ୟାଚ୍ରେ ଯେଉଁଭଳି ପ୍ରକାର ଆହତ ହୋଇଥିଲେ ହାର୍ଦ୍ଦିକ ପାଣ୍ଡ୍ୟା, ସେଥିପାଇଁ ଆଜି ସେ ଖେଳିବେନି। ତାଙ୍କର ଗୋଡ଼ ଆଙ୍କେଲରେ ତାଙ୍କର ସେ ଇଞ୍ଜୁର ହୋଇଛନ୍ତି। ପାଣ୍ଡ୍ୟାଙ୍କ ସ୍ଥାନରେ ବର୍ତ୍ତମାନ ସମୟରେ କାହାକୁ ଟିମ୍ ଇଣ୍ଡିଆ ଦଳରେ ସାମିଲ କରିବ, ତାକୁ ନେଇ ଚର୍ଚ୍ଚା କରାଯାଉଛି ଯେ ସୂର୍ଯ୍ୟକୁମାର ଯାଦବ ନା ଇଶାନ କିଷାନ, କାହାକୁ ସୁଯୋଗ ମିଳିବ? ଦୁଇ ଜଣ ଦମଦାର ବ୍ୟାଟ୍ସମ୍ୟାନ, ଦୁଇ ଜଣ ମଧ୍ୟ ମିଡିଲ ଅର୍ଡରରେ ଭଲ ସ୍କୋର କରିପାରିବେ, କିନ୍ତୁ ସୁଯୋଗ କାହାକୁ ମିଳୁଛି ତାକୁ ହିଁ ଅପେକ୍ଷା। ଉଭୟ ସୂର୍ଯ୍ୟକୁମାର ଏବଂ ଇଶାନ କିଷାନ ଗତକାଲି ପ୍ରାକ୍ଟିସ ବେଳେ ଆହତ ହୋଇଛନ୍ତି। ଇଶାନ କିଷାନଙ୍କର ପଛ ଭାଗରେ ବେକର ଏହି ସ୍ଥାନରେ ତାଙ୍କର ଆଘାତ, ମହୁମାଛି କାମୁଡ଼ିଛି ଏବଂ ସୂର୍ଯ୍ୟକୁମାର ଯାଦବ ଯେତେବେଳେ ସେ ପ୍ରାକ୍ଟିସ କରୁଥିଲେ, ବ୍ୟାଟିଂ କରୁଥିଲେ, ତାଙ୍କର ଡାହାଣ ହାତ ରିଷ୍ଟରେ ଏଇ ଜାଗାରେ ଆଘାତ ପାଇଛନ୍ତି ସୂର୍ଯ୍ୟକୁମାର ଯାଦବ। ଇଞ୍ଜୁରି ନର୍ମାଲ ରହିଛି, ହୁଏତ ଦୁଇ ଜଣ ଯାକ ଆଜି ଫିଟ୍ ବି ହୋଇସାରିଥିବେ। ସ୍ପେଶାଲିଷ୍ଟ ବ୍ୟାଟର ଭାବେ ସୂର୍ଯ୍ୟକୁମାରଙ୍କର ସମ୍ଭାବନା ଆଜି ଅଧିକ ରହିଛି। ଗତକାଲି ଯେଉଁମାନେ କ୍ରିକେଟ ବିଶେଷଜ୍ଞ ଯେମିତି ଆଲୋଚନା ମଧ୍ୟ କରୁଥିଲେ ଯେ ଆଜି ମ୍ୟାଚ୍ରେ ସୂର୍ଯ୍ୟକୁମାରଙ୍କୁ ହିଁ ଦଳ ଚାନ୍ସ ଦେଇପାରେ। ଯଦି ସୂର୍ଯ୍ୟକୁମାର ନ ଖେଳୁଛନ୍ତି, ତେବେ ହୁଏତ ଇଶାନ କିଷାନ ଆଜି ମ୍ୟାଚ୍ରେ ଚାନ୍ସ ପାଇପାରନ୍ତି। ଆଉଟ୍ ଅଫ୍ ଫର୍ମ ଶାର୍ଦ୍ଦୁଲ ପଡ଼ିପାରନ୍ତି ବାଦ। ଇଏ ହେଉଛି ବୋଲିଂ ବିଭାଗର ସବୁଠୁ ବଡ଼ ଚେଞ୍ଜେସ୍ ଆଜି ହୋଇପାରେ। ଶାର୍ଦ୍ଦୁଲଙ୍କ ସ୍ଥାନରେ ମହମ୍ମଦ ସାମିଙ୍କୁ ମିଳିପାରେ ସ୍ଥାନ, କାରଣ ଛୋଟ ଗ୍ରାଉଣ୍ଡ ରହିଛି ଧର୍ମଶାଳା ଏବଂ ଘାସ ମଧ୍ୟ ରହିଛି ପିଚ୍ରେ ଏବଂ ସବୁଠୁ ବଡ଼ କଥା ଯେ ସନ୍ଧ୍ୟାରେ ସେଠି ଡ୍ୟୁ ପଡ଼ିବ, ତେଣୁକରି ସିମର ବୋଲର ବା ଯେଉଁମାନେ ଫାଷ୍ଟ ବୋଲର ରହିଛନ୍ତି, ସେମାନଙ୍କର ପ୍ରଭାବ ଆଜି ଅଧିକ ରହିପାରେ।